Hi dear students, welcome back to Ajit Sonu Education. ଯୁକ୍ତ ତିନି ନାମ ଲେଖା ପାଇଁ ଆସିଲା ନୂଆ ତାରିଖ, ମାନେ revise timeline for +3 admission. Government of Odisha Higher Education Department ତରଫରୁ ଆସିଗଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଯୁକ୍ତ ତିନି ନାମ ଲେଖା ପାଇଁ ଯେଉଁମାନେ ବି common application form fill up କରିଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖିବା Government of Odisha Higher Education Department ତରଫରୁ କ'ଣ ଆସିଛି ନୋଟିସ୍ ନା, revised timeline for e admission into UG courses in higher education institution for the academic year 2022 and 2023 session ପାଇଁ। ତ ଆମକୁ କ'ଣ ଆସିଛି? Item and time table, timeline ଦିଆଯାଇଛି ନା, ଆମର ଟାଇମ୍ ଲାଇନ୍ରେ ପରିବର୍ତ୍ତନ ହୋଇଯାଇଛି। କାହିଁକି ନା ବନ୍ୟା ଯୋଗୁଁ। ତ ଆମର ଏବେ ଯେଉଁ ଖବର ଚାଲିନି କି, ତ ଆପଣମାନେ ଜାଣିଥିବେ, ନ୍ୟୁଜ୍ ଖବର କାଗଜ ଯଦି ଦେଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଅପଡ଼େଟ୍ ଜାଣିପାରୁଥିବେ। ତ ଦେଖିବା ଏବେ ତାହାକୁ ନେଇ ହିଁ ଅପଡ଼େଟ୍ ଆସିଛି। ଆମର ଯେଉଁ ଚେଞ୍ଜେସ୍ ହୋଇଯାଇଛି ତାରିଖ ଗୁଡ଼ିକ ହିଁ ଆମେ ଜାଣିବା। ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ଟିକେ ଜାଣିନେବା, ବେଶୀ ଲଙ୍ଗ୍ କରିବାନି ଭିଡ଼ିଓଟି, କିନ୍ତୁ ସମସ୍ତେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମର କେବେ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ କେବେ ଷ୍ଟାର୍ଟ ହୋଇଥିଲା? 11 ଅଗଷ୍ଟ 2022 11ଟା AM। ଆଉ ଲାଷ୍ଟ ତାରିଖ କେବେ ଥିଲା କମନ୍ ଆପ୍ଲିକେସନ୍ ଫର୍ମର? 1 ସେପ୍ଟେମ୍ବର 2022 11ଟା 45 PM ଭିତରେ। ଯେଉଁମାନେ ବି ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି 1 ସେପ୍ଟେମ୍ବର 2022 ଭିତରେ ଆବେଦନ କରିନେବେ। ଏବଂ publication of first selection merit list, first selection merit list କେବେ ରିଲିଜ୍ ହେଉଛି? 7 ସେପ୍ଟେମ୍ବର 2022 2ଟା PMରେ ରିଲିଜ୍ ହେବ। ଆଉ ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ଟ ହୋଇଥିବେ, କେବେ ନାମ ଲେଖାଇବେ ନା, ଏଠାରେ କୁହାଯାଉଛି 7 ସେପ୍ଟେମ୍ବର 2022 2ଟା PM onward to 11 September 2022 up to 5ଟା PM including Sunday. ବୁଝିପାରିଲେ? ଏଇ ଡେଟ୍ ଗୁଡ଼ିକ ଆପଣମାନେ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଟିକେ ଧ୍ୟାନ ଦେଇଥାନ୍ତୁ ଏଇ ଡେଟ୍ ଗୁଡ଼ିକ ଉପରେ। ଫିଲ୍ମ କ'ଣ କୁହାଯାଉଛି ନା, filling of slide up request. ତ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ବି ଅଛି। କେବେ ଆପ୍ଲାଏ କରିପାରିବେ ନା, 7 ସେପ୍ଟେମ୍ବର 2022 2ଟା PM onward to 11 September 2022 11ଟା 45 PM ଭିତରେ। ଆପଣମାନେ +2 ତ ପଢ଼ିଛନ୍ତି ନା? +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ବେଳେ କେମିତି ହେଇଥିଲା? ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସ୍ଲାଇଡ୍ ଅପ୍ ଥିଲା, ସେକେଣ୍ଡ ସିଲେକ୍ସନ୍, ସ୍ପଟ୍ ସିଲେକ୍ସନ୍, ବହୁତ ଯେତିକି ବି ସିଲେକ୍ସନ୍ ଥିଲା, +3ରେ ମଧ୍ୟ ସେମ୍ ସିଲେକ୍ସନ୍ ରହିଛି। ଏଥିରେ କୌଣସି ବି ଚେଞ୍ଜେସ୍ ନାହିଁ। ବୁଝିପାରିଲେ ତ? ଆପଣ ତ ଅଲରେଡ଼ି ଜାଣିଛନ୍ତି, ଆଉ ଅଧିକ କିଛି ମୁଁ ଆଉ କ'ଣ କହିବି? ଆପଣ ସବୁକିଛି ଜାଣିଛନ୍ତି, ଅଲରେଡ଼ି +2 ପଢ଼ି ସାରିଛନ୍ତି, ଅନଲାଇନ୍ ଫର୍ମ ଫିଲ୍ଅପ୍ ମଧ୍ୟ କରିସାରିଛନ୍ତି। ଯଦି ବି କୌଣସି ଡାଉଟ୍ ରହୁଛି, +2 ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆଭେଲେବଲ୍ ରହିଛି। +2 ଆଡ଼ମିସନ୍ ଅପଡ଼େଟ୍ ଯେଉଁ ରହିଛି, +2 ଫାର୍ଷ୍ଟ ଇୟର ଆଡ଼ମିସନ୍, ସେଥିରେ ମଧ୍ୟ ଭିଡ଼ିଓ ଗୁଡ଼ିକ ରହିଛି। ସେଇ ଭିଡ଼ିଓ ଦେଖି ଆପଣମାନେ ଦେଖିପାରିବେ। କେବଳ ଡେଟ୍ରେ ସିନା ଅଲଗା ଅଛି, କିନ୍ତୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେମିତି କରିବେ ଏବଂ ଆପଣମାନେ ସେଥିରେ ଜାଣିପାରିବେ, ସ୍ଲାଇଡ୍ ଅପ୍ କ'ଣ, ସବୁଠି ଡିଟେଲ୍ ଜାଣିପାରିବେ। ଆଉ ଗୋଟେ କହୁଛି publication of second selection merit list. Second selection merit list କେବେ ରିଲିଜ୍ ହେବ ନା, 16 ସେପ୍ଟେମ୍ବର 2022 2ଟା PMରେ। ଆଉ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ରିଲିଜ୍ ମାନେ ନାମ ଆସିଥିବ, କେବେ ଆଡ଼ମିସନ୍ କରିବେ କଲେଜକୁ ଯାଇ ନା, 16 ସେପ୍ଟେମ୍ବର 2022 2ଟା PM onward to 19 September 2022 up to 5ଟା PM including Sunday. ତାପରେ ଆମର କ'ଣ କହୁଛି ନା, publication of vacant seats in SAMS website and e-space of the higher education institution, ଯେଉଁଟାକି ଆମର 20 ସେପ୍ଟେମ୍ବର 2022 2ଟା PMରେ ହେବ। ଆଉ ଗୋଟେ କୁହାଯାଉଛି ଆମର କାପ୍, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ପାଇଁ। ଆମେ ସ୍ପଟ୍ ଆଡ଼ମିସନ୍ ଯଦି ହେବା ପାଇଁ ଚାହୁଁଛନ୍ତି, ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଅନଲାଇନ୍ରେ। ତ ସାମ୍ସ ଇ ସ୍ପେସ୍ ହିଁ ହେବ, ଯେଉଁଟାକି 21 ସେପ୍ଟେମ୍ବର 2022 11ଟା AM to 23 September 2022 11ଟା 45 PM ଭିତରେ ହେବ। ଆଉ ଗୋଟେ କ'ଣ କୁହାଯାଉଛି ନା, ସ୍ପଟ୍ ସିଲେକ୍ସନରେ ଯେଉଁମାନେ ବି ରିଲିଜ୍, ମାନେ spot selection merit list release ହେବ, ଯେଉଁମାନେ ବି ସିଲେକ୍ଟ ହୋଇଥିବେ, କେବେ ନାମ ଲେଖାଇବେ ତାହା କହିବି। ହେଲେ ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ରିଲିଜ୍ ହେଉଛି? 28 ସେପ୍ଟେମ୍ବର 2022 2ଟା PMରେ ହେଉଛି। ଆଉ ଗୋଟେ କୁହାଯାଉଛି ଆଭେଲେବିଲିଟି ଇଣ୍ଟିମେସନ୍ ଲେଟର୍ କେବେ ହେଉଛି? ଯେଉଁମାନେ ବି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାମ ଆସିଥିବ, ସେମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆସିବ। ତ ସାମ୍ସ ସ୍ପେସ୍ ବା ସାମ୍ସ ପୋର୍ଟାଲରେ, ସାମ୍ସ ୱେବସାଇଟ୍ ଆପଣମାନେ ଡାଉନଲୋଡ଼ କରିପାରିବେ ଲଗ୍ଇନ୍ କରି। ଏବଂ କ'ଣ କୁହାଯାଉଛି ନା, 28 ସେପ୍ଟେମ୍ବର 2022 2ଟା PM onward to 1 October 2022 2ଟା PM ଭିତରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଆସିଯିବ। ତ ସେଇ ଇଣ୍ଟିମେସନ୍ ଲେଟର୍ଟି ସେଇ ତାରିଖ ଭିତରେ ଡାଉନଲୋଡ଼ କରିନେବେ। ତାପରେ ଆପଣଙ୍କୁ କଲେଜକୁ ଯାଇ ଆଡ଼ମିସନ୍ କରିବାର ଅଛି। କେବେ କରିବେ କଲେଜକୁ ଯାଇ ଯେଉଁମାନେ ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହୋଇଥିବେ? ଏବଂ କ'ଣ କୁହାଯାଉଛି ନା, 28 ସେପ୍ଟେମ୍ବର 2022 2ଟା PM onward to 1 October 2022 5ଟା PM ଭିତରେ। ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସବୁକିଛି ଆପଣଙ୍କର ଆଡ଼ମିସନ୍ ପ୍ରୋସେସଟା ରହୁଛି ଆମର କଲେଜକୁ ଯାଇ କରିବା ପାଇଁ ପଡ଼ିବ। ଡେଟ୍ ତ କହିସାରିଲି। ଆଉ ଗୋଟେ ଅଛି ଫାଇନାଲ୍ ଆଡ଼ମିସନ୍ ଡାଟା ଅପଡେସନ୍। ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ ହେବ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଫାଇନାଲ୍ ସ୍ପଟ୍ ଆଡ଼ମିସନ୍ଟା କେବେ ହେବ ଜାଣିନେବା ନା। 1 ଅକ୍ଟୋବର 2022 7ଟା PM ଭିତରେ, ଯେଉଁଟାକି ଆମର ଫାଇନାଲ୍ ସ୍ପଟ୍ ଆଡ଼ମିସନ୍। ଆଉ ବାକି ଆପଣଙ୍କର ଯେଉଁମାନେ ବି ନାମ ଲେଖାଇବେ, ସେମାନଙ୍କୁ ତ ସମସ୍ତେ ଫିସ୍ ଦେବା ପାଇଁ ପଡ଼ିବ କଲେଜକୁ। ଫିସ୍ ପାଇଁ ଦେଖନ୍ତୁ, ଏଟାକୁ ଆଉଛି ଯାହା ବି ଅପଡ଼େଟ୍ ଆସିବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫାଇ କରାଯିବ। ଆଉ ଯଦି ପବ୍ଲିକଲି ନୋଟିସ୍ ଆସୁଛି, ମୁଁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ଯଦି ବି ପବ୍ଲିକଲି ଆସୁନି, କଲେଜ ମାଧ୍ୟମରେ ଆପଣମାନେ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। କିନ୍ତୁ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.